Jay Jagannath. Welcome to ISIT Computer Education. ଆପଣ ସମସ୍ତଙ୍କୁ ଆଜିର ଅନଲାଇନ୍ କ୍ଲାସରେ ମୁଁ ଆଶିଷ କୁମାର ଦାସ ଆପଣ ସମସ୍ତଙ୍କୁ welcome କରୁଛି। ତ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆମେ ନୂଆ ନୂଆ ଆପଣଙ୍କର କମ୍ପିଟେଟିଭ୍ ପରୀକ୍ଷା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରୁଛୁ। ଅଧିକରୁ ଅଧିକ ସେୟାର କରନ୍ତୁ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଠିକ ଅଛି। ତ ଏବେ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following describes how to select all the cells in a single column? ଠିକ ଅଛି। ତ ଆ ଦେହରୁ କିଛି ଅପସନ ଦେଇଛି। ତ ଏଇଟା କୋଶ୍ଚିନ୍ଟା ହଉଛି ଏକ୍ସେଲ ରୁ ଆସିଛି। ଏକ୍ସେଲ ମାନେ ମାଇକ୍ରୋସଫ୍ଟ ଏକ୍ସେଲ ରୁ ଆସିଛି। ସେ ପଚାରୁଛି ଗୋଟେ ସେଲ୍ ଗୁଡାକୁ କେମିତି ଗୋଟେ ସିଙ୍ଗଲ କଲମରେ ଆମେ ସିଲେକ୍ଟ କରିବା। Which of the following describes how to select all the cells in a single column? ସବୁ ସେଲ୍ଟାକୁ ଗୋଟେ କଲମରେ ଆମେ ସିଲେକ୍ଟ କେମିତି କରିବା? ଆର ଆନ୍ସର ହଉଛି ଆମକୁ ଏକ୍ସେଲ ଗଲେ ହିଁ ଯାଇକି ଆମେ ଜାଣିପାରିବା। ଠିକ ଅଛି। ତ ସପୋଜ ଗୋଟେ ଏକ୍ସେଲ ଫାଇଲ ଏଠି ଆମେ ଓପନ କରିବା ପାଇଁ କଣ କରିବା? ସର୍ଚ୍ଚ ବକ୍ସରେ ଏକ୍ସେଲ ଲେଖିଦେବା। ତ ଏକ୍ସେଲ 2013 ର ଫାଇଲଟି ଓପନ ହେଇଗଲା। ତ ବର୍ତ୍ତମାନ ବ୍ଲାଙ୍କ ଡକୁମେଣ୍ଟ ଓପନ କରିବା। ସପୋଜ ଏଇଗୁଡ଼ିକ ହଉଛି ମୋର ସେଲ୍। ଏ ସେଲ୍କୁ ମୁଁ ସିଲେକ୍ଟ କରିବି। ତ ଅଲ୍ the cell ମାନେ କଣ? ମୁଁ ଯଦି ଏମିତି ଡ୍ରାଗ କରିକି ରହିବି, ମତେ ରାତି ପାଇଯିବ। କାହିଁକି ନା ଆମର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ପାଖାପାଖି 10 ଲକ୍ଷ ଉପରେ ଆମର କଣ ସେଲ୍ସ ମାନେ ରୋ ଆଭେଲେବୁଲ ଅଛି। ତ ଆମର ସେଇଟା ଯଦି ଆମେ 10,48,576ଟା ରୋ ଅଛି, ତ 10 ଲକ୍ଷ ରୋକୁ ଥୋଡ଼ି ନା ମୁଁ ସିଲେକ୍ଟ କରିକି ଆସିପାରିବି। ତ ଏଠି ଦେଖନ୍ତୁ, ଏଇ ଯୋଉ ଗ୍ରେ କଲରର ଦେଖାଯାଉଛି ଲେଟର, ଏଇ ଲେଟର ଉପରେ ଜଷ୍ଟ ଯଦି ଆମେ କ୍ଲିକ୍ କରିଦଉଛେ, ତାହେଲେ ଆମର ସବୁତକ cell, all cells will be get selected into a single column. ବୁଝିପାରିଲେ? ଯଦି ଆମେ ଲେଟରକୁ ସିଲେକ୍ଟ କରୁ, ତାହେଲେ ଅଲ୍ the cells, ସବୁତକ ସେଲ୍ ସିଲେକ୍ଟ ହେଇଯିବେ into a single column, right? So now ଆମ କ୍ୱେଶ୍ଚିନ୍ କୁ ଫେରିବା। କ୍ୱେଶ୍ଚିନ୍ ରେ ହଉଛି କଣ କହୁଛି? Right click on column and select pick from list. ଏଗୁଡ଼ା କିଛି ସେମିତି ନୁହେଁ। Use data text to column menu item, nothing like that. Left click on the gray column title button. ଦେଖନ୍ତୁ, ଏଇଟା ହିଁ ରହିବ। Left click on the gray column title button, gray column title button. ତ ଏଇଟାକୁ ହିଁ ଆନ୍ସର କରନ୍ତୁ। ଲେଫ୍ଟ କ୍ଲିକ୍ କରିବେ on the gray column, ମାଉସର ଲେଫ୍ଟ ବଟନ ରୁ ସେ ଯୋଉ ଗ୍ରେ କଲମ ର ଯୋଉ ଟାଇଟଲ ଅଛି, ଟାଇଟଲ ମାନେ ଏଇଟାକୁ କହୁଛି ଟାଇଟଲ। ଏଇ ଯୋଉ ଅଛି ଦେଖନ୍ତୁ G H, these are all titles. ଠିକ ଅଛି। ଏଠି ଟାଇଟଲ ଟାକୁ ଏଠି କଣ ଆମେ କ୍ଲିକ୍ କରିଦେଲେ କଥା ସରିଲା, ସିଲେକ୍ଟ ହେଇଯିବ କଲମ। କୋଶ୍ଚିନ୍ ପଢିକି କରିବ। ଠିକ ଅଛି। 1 kilobyte is equal to how many bytes? ତ ସରି, ବାଇଟ୍ସ ନୁହେଁ, ବିଟ୍ସ ଅଛି। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା କହିବେ 1 କିଲୋବାଇଟ୍ ମାନେ ସାଙ୍ଗେ ସାଙ୍ଗେ 1000 ବାଡେଇଦେବା। ଏଠି କେଜିର କଥା ନୁହେଁ। କମ୍ପ୍ୟୁଟରରେ କେଜି ଭଳିଆ ନୁହେଁ। 1 କେଜି ମାନେ 1000 ଗ୍ରାମ ଭାବିକି କରିଦବ ବୋଲେ ସବୁ ଭୁଲ ହେଇଯିବ। ତ ଏଇଟା ହଉଛି କିଲୋବାଇଟ୍। କିଲୋବାଇଟ୍ ମାନେ ହଉଛି କଣ ତମର, ମୁଁ କହିଦଉଛି, 1 କିଲୋବାଇଟ୍ ଟା ହଉଛି 1024। ସେଥିଲାଗି ମୁଁ ଟିକେ ମୋର ନୋଟ ପ୍ୟାଡ ଟା ଓପନ କରିଦଉଛି। ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ISIT education application ଅଛି, ତାକୁ ଡାଉନଲୋଡ କରନ୍ତୁ। ଯଦି ଆପଣ ଲାଇଭ କ୍ଲାସ ଦେଖିବାକୁ ଚାହୁଁଛନ୍ତି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଉପରେ, ତାହେଲେ ଆମର ଗୋଟେ ଆପ୍ଲିକେସନ ଅଛି ଆଣ୍ଡ୍ରଏଡରେ, ISIT education, ସେଟାକୁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ କରିନିଅନ୍ତୁ। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦଉଛି, 1 କିଲୋ ବାଇଟ୍, କିଲୋ ବାଇଟ୍ କିଛି ଦେଖାଯାଉନଥିବ, କାହିଁକି ନା ମୁଁ ସାଇଜ ବଢେଇନି। ଫର୍ମାଟରେ ଯାଇ ଫଣ୍ଟରେ ଗଲି, ଫଣ୍ଟରେ ଯାଇ ଏଠି ସାଇଜ ବଢେଇ ଦଉଛି, 48 କରିଦବା। କେତେ ବଡ ହେଇଗଲା ଦେଖ। ଏବେ 1 kilobyte is equal to 1024। ଏଠି ସବୁବେଳେ ଚାଲେ କୋଉଥିରେ? 1024। ଆମେ ଯେମିତି ନର୍ମାଲି ଆମର ମେଟ୍ରିକ ସିଷ୍ଟମରେ କଣ କରୁଛେ, ହଜାର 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 କରୁଛେ, ଯେମିତି କଣ 1 କେଜି 1000 ଗ୍ରାମ, ରାଇଟ୍? ଏଠି 1024 ଚାଲିବ, 1024। ଏଟା କେତେ ନା ଏଟା ବାଇଟ୍। ଠିକ ଅଛି। ତ ଆଉ ଗୋଟେ ତା ପୂର୍ବରୁ ରହିଯାଉଛି କଣ ନା 1 ବାଇଟ୍। ଗୋଟେ ବାଇଟ୍ ଟା କେତେ ବିଟ୍? ତ କେତେ ବିଟ୍ ନା 8 ବିଟ୍। ବିଟ୍ କହିଲେ କଣ, କାହାକୁ ବିଟ୍ କୁହାଯାଏ ନା ଗୋଟେ 0 ଗୋଟେ ବିଟ୍ କୁହାହଉଛି, ଆଉ ଆମର କମା 1 କୁ ଗୋଟେ ବିଟ୍ କୁହାହଉଛି, ରାଇଟ୍? ତ ଏଇ 0ଟା ଗୋଟେ ବିଟ୍, 1ଟା ଗୋଟେ ବିଟ୍। ଠିକ ଅଛି। ତ ଏବେ ଆପଣମାନେ ଜାଣିପାରିବେ 1 kilobyte is how many bit. ତାହେଲେ ଆମେ କଣ ଲେଖିପାରିବା ନା 1 kilobyte is equal to 1024 into, for byte, 1 byte is 8 bit, so we can write 8 bit. In this way we can get the answer. ତାହେଲେ କ୍ୟାଲକୁଲେଟର ମାରିବା। ପରୀକ୍ଷା ବେଳେ କ୍ୟାଲକୁଲେଟର ତ ନଥିବ, ନିଜେ ଗୁଣିଦେବେ ଆଉ କଣ। ଠିକ ଅଛି।
ତ ଏଠି ଆମେ 1024 ଇଣ୍ଟୁ 8, ତାହେଲେ କେତେ ହେଲା? 8192। ଦେଖିବାକୁ ପଡ଼ିବ କୋଶ୍ଚିନ୍ରେ ଅପସନ୍ ଅଛି ନା ନାହିଁ। 1250, 8192। So option C is the right answer. ଆଶା କରୁଛି ବୁଝିପାରିଥିବେ। 77 କ୍ୱେଶ୍ଚିନ୍ କୁ ଆସିବା। The purpose of undo button is to, undo button ର କାମ କଣ? ଅନଡୁ ବଟନ ସବୁବେଳେ ମନେ ରଖନ୍ତୁ, କିଛି ବି ଗୋଟେ ଭୁଲ କରିଦେଇଛନ୍ତି, ଅନଡୁ ମାରିଦେଲେ ସେ ପୂର୍ବକୁ ଫେରିଯାଏ। ଏତିକି ଜେନେରାଲି ସମସ୍ତେ ଜାଣନ୍ତି। ତା ବାଦ ବି ଆଉ କେତେଟା ଜିନିଷ ଅଛି। ଏଠି ଯେମିତି ଲେଖିଛି restore a deleted file from a disk। କେହି ମାନେ ରିଷ୍ଟୋର ଗୋଟେ ହଉଥିବ, ଡିଲିଟେଡ ଫାଇଲ୍ସକୁ ଆମେ ରିଷ୍ଟୋର କରିପାରିବା। ଏଇଟା ଚେକ୍ କଲେ ହିଁ ଜାଣିପାରିବ ଆକ୍ଚୁଆଲି ଏଇଟା ରିଷ୍ଟୋର ହୁଏ, ଠିକ ଅଛି? ତ ଆମେ ସେଥିଲାଗି କଣ କରିବା, ଗୋଟେ ଫାଇଲକୁ ଆମେ ଡିଲିଟ୍ କରିକି ଦେଖିବା। ତ ଏଇଟା ହଉଛି ଫାଇଲ ଏକ୍ସପ୍ଲୋରର। ମୁଁ ଫାଇଲ ଏକ୍ସପ୍ଲୋରର ମୁଁ କଣ କରୁଛି, ଡେସ୍କଟପରେ ଗୋଟେ କୌଣସି କିଛି ବି ଗୋଟେ ଫାଇଲକୁ ଓପନ କରିଦଉଛି। ସପୋଜ ମୋର ଗୋଟେ କଣ କମ୍ପ୍ୟୁଟର ଫୋଲ୍ଡର ଅଛି, ଏଠି ତ ବହୁତ ସାରା ଫାଇଲ ଅଛି, ମୁଁ ଡିଲିଟ୍ କଲେ ଆପଣଙ୍କୁ ଜଣା ବି ପଡିବନି। ତ ଏଠି ଗୋଟେ ଏକ୍ଜାମ କୋଶ୍ଚିନ୍ ଅଛି, ଦେଖନ୍ତୁ ଏଠି କେତେଟା ଫାଇଲ ଅଛି। ତ ମୁଁ କିଛି କୋଶ୍ଚିନ୍ ସେଟ୍ ରଖିଥିଲି, ଏଠି 8ଟା ଆଇଟମ ଅଛି। 8ଟା ଆଇଟମରୁ ମୁଁ କୋଶ୍ଚିନ୍ QP0 ଗୋଟେ ଫାଇଲ ଅଛି, ସେଟାକୁ ମୁଁ ଡିଲିଟ୍ କରୁଛି from my keyboard. Now you can see there is only 7 items. A 7 item ରୁ ମତେ ଏବେ ମୁଁ କଣ୍ଟ୍ରୋଲ ଜେଡ୍ ମାରି, ମୁଁ ଦେଖନ୍ତୁ ଏଇଠି ଅଛି, ମୁଁ କଣ କରୁଛି, କଣ୍ଟ୍ରୋଲ ଜେଡ୍ ମାରୁଛି। ତ ମୁଁ ଅନସ୍କ୍ରିନ୍ କିବୋର୍ଡ ଅନ୍ କରିଦଉଛି, ସୋ that ଆପଣ ଜାଣିପାରିବେ ମୁଁ ଆକ୍ଚୁଆଲି ସେୟା ହିଁ କରୁଛି କି ନହେଲେ କିଏ କହିବ ସାର୍ ପେଷ୍ଟ କରିଦେଲେ, ଠିକ ଅଛି? ତେଣୁ ଏଠୁ କଣ୍ଟ୍ରୋଲ ଜେଡ୍ ମାରିବା ପାଇଁ ମୁଁ ଅନସ୍କ୍ରିନ୍ କିବୋର୍ଡ ନେଇ ଆସିଲି, କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଜେଡ୍ ମାନେ ଅନଡୁ, ଠିକ ଅଛି? ତ ଦେଖ QP0 ଫେରି ଆସିଲା। ତ in this way you can bring back your file. ତ ଆପଣମାନଙ୍କର ଯୋଉ ଫାଇଲଟା ଥିବ ସେଟାକୁ ଆପଣମାନେ ବ୍ୟାକ୍ କରେଇ ନେଇପାରିବେ। ତ କ୍ୱେଶ୍ଚିନ୍ କୁ ଫେରିବା, ରିଷ୍ଟୋର ଡିଲିଟେଡ୍ ଫାଇଲ। ଏ ଫାଇଲଟା ଡିଲିଟ୍ ହେଇଥିଲା, ରିଷ୍ଟୋର ହେଇଗଲା। ରିଷ୍ଟୋର ମାନେ ବ୍ରିଙ୍ଗ ବ୍ୟାକ୍, ତାକୁ ନେଇ ଆସିବା, ରିସାଇକଲ ବିନ୍ ରୁ ଫେରେଇ ଆଣିବା। ମରି ଯାଇଥିଲା ତାକୁ ବଞ୍ଚେଇ ଦେଲେ, ବୁଝିପାରୁଛନ୍ତି ନା ନାଇଁ? ସେଇଭଳିଆ। ତେଣୁ ରିମୁଭ ବୋଥ, ନେକ୍ସଟ ଅପସନ। ଦେନ୍ 78 ଦେଖିବା। What happens when you delete a text box object from the slide in PowerPoint? PowerPoint, PPT means PowerPoint, okay? ତ PowerPoint ରୁ ଯଦି ଗୋଟେ text box object କୁ delete କରିବା ତାହେଲେ କଣ ହୁଏ? Text box object ମାନେ PowerPoint, ମୁଁ ଏଠି ସେତି ଅଛି, ମୁଁ ଓପନ କରିଦଉଛି। So this is a PowerPoint. In the insert box we are going to insert a text box. ଆମେ ଏଠି text box insert କରିଦେଲେ, ଏଠି କିଛି ଲେଖିଦବା ସ୍କୁଲ, ରାଇଟ୍? ତ ଏବେ କଣ ହଉଛି ଦେଖ, ଏଇ ସ୍କୁଲଟା ଗୋଟେ ଟେକ୍ସଟ ବକ୍ସ ଭିତରେ ଅଛି। ଆମେ ଯଦି ରିମୁଭ କରିବା କଣ ହେଲା? ଟେକ୍ସଟ ବକ୍ସ ରିମୁଭ ହେଇଯାଉଛି। ତ ଦେଖିବା କ୍ୱେଶ୍ଚିନ୍ କୁ ଆସିବା, କ୍ୱେଶ୍ଚିନ୍ କଣ ଅଛି? Object is deleted. Yes, object is deleted, but text box and the text inside is left on the slide. No, nothing is like that. ଏମିତି କିଛି ବି ହେଉନାହିଁ। Text box delete ହଉଛି, text ବି delete ହଉଛି। Text box is deleted and the text is pasted on the slide. ନା, ଏମିତି ହଉନି। Text box delete ହେଲା ପରେ text କଣ ରହିଯାଉଛି କି? ରହୁନି। Both the text box and text are deleted. ହଁ, option C is the right answer. ଆମର both text box ବି delete ହେଇଯାଉଛି ଏବଂ text ବି delete ହେଇଯାଉଛି। Option C ଆପଣ ମାନେ କରିବେ। ତାପରେ ଆସୁଛି save as dialog box can be used. ଏଇ ଯୋଉ save as ଅଛି, ୟାର କାମ କଣ? ମୁଁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଆଇଡିଆ ଦେଇ ଦଉଛି। ଆପଣ ୱାର୍ଡ ଖୋଲନ୍ତୁ, ଏକ୍ସେଲ ଖୋଲନ୍ତୁ, ପାୱାର ପଏଣ୍ଟ ଖୋଲନ୍ତୁ, you can find a option save as. ଦିଟା ଅପସନ ଅଛି, ଗୋଟେ ସେଭ୍ ଅଛି ଆଉ ଗୋଟେ କଣ ଅଛି? ସେଭ୍ ଆଜ୍ ଅଛି। ମୁଁ ଆପଣମାନଙ୍କୁ ଆଉ ଥରେ କହିଦଉଛି, ଯଦି ସେଭ୍ ମାରୁଛନ୍ତି କି ସେଭ୍ ଆଜ୍ ମାରୁଛନ୍ତି, କୌଣସି ବି ଫାଇଲ ଯୋଉଟା ଫାର୍ଷ୍ଟ ଟାଇମ ପାଇଁ ଓପନ ହେଇଛି, ତା ଦେହରେ ସେଭ୍ ର କାମ ଯାହା, ସେଭ୍ ଆଜ୍ ର କାମ ସେଇଆ, ଠିକ ଅଛି? ଆପଣ ଯଦି ସେଭ୍ ମାରିବେ, ସେଇ ସେଭ୍ ଆଜ୍ ର ହିଁ କାମ ହବ। ତ ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ ହଉଛି କଣ? ସେଭ୍ ଟା ଗୋଟେ ଥର ତମକୁ save as dialog box provide କରିବ। In the next time if you click save, ଇଏ ଆଉ ସେଭ୍ ଆଜ୍ ଡାଇଲଗ ବକ୍ସ ଆପଣମାନଙ୍କୁ ଦେବ ନାହିଁ। ଇଏ କଣ କରିବ? ଯୋଉ ଲୋକେସନରେ ଆପଣ ସେଭ୍ ଆଜ୍ ଡାଇଲଗ ବକ୍ସରେ ଯାଇକି ସେଭ୍ କରିଥିଲେ, ସେଇ ଲୋକେସନରେ ଡାଟାକୁ, କଣ୍ଟେଣ୍ଟକୁ ସେଭ୍ କରି କରି ଯିବ। Okay, so save as dialog ବକ୍ସର କାମ କଣ ନା, ଯଦି ମନେକର ଆପଣ ଚାହୁଁଛନ୍ତି ଯେ ମୁଁ ଫାଇଲଟାକୁ ଡେସ୍କଟପ ରଖିଥିଲି, ଏବେ ମୁଁ ଫାଇଲଟାକୁ ଡି ଡ୍ରାଇଭର କୌଣସି ଗୋଟେ ସେଫ୍ ଏରିଆରେ ରଖିବି, ଇନ୍ that case ଆପଣ ଯଦି ସେଭ୍ ମାରୁଛନ୍ତି, ଡାଟାଟା ସେଭ୍ ହେଇଯିବ କୋଉଠି? ସେଇ ଡେସ୍କଟପରେ ହିଁ ସେଭ୍ ହେଇଯିବ, କାହିଁକିନା ଆପଣ ଡେସ୍କଟପରେ ରଖିଛନ୍ତି। କିନ୍ତୁ ଏବେ ଚାହୁଁଛନ୍ତି କଣ, ଡି ଡ୍ରାଇଭର ଗୋଟେ ସେଫ୍ ଏରିଆରେ ମୁଁ ରଖିବି, ତାହେଲେ କଣ କରିବେ ନା ସେଭ୍ ଆଜ୍ ମାରିବେ। ସେଭ୍ ଆଜ୍ ମାରିଲେ ଆପଣଙ୍କୁ again save as dialog box ଆସିବ, ଆପଣଙ୍କୁ ବ୍ରାଉଜ ବଟନ ମିଳିବ, କମ୍ପ୍ୟୁଟରକୁ ଏଠି କ୍ଲିକ୍ କରିବେ, ବ୍ରାଉଜ ବଟନ ମିଳିବ, ଆପଣ ଏଗେନ୍ ନୂଆ ଲୋକେସନ, ନୂଆ ଫାଇଲ ନେମ୍, ନୂଆ ଫାଇଲ ଟାଇପ, ଫାଇଲ ଟାଇପ ବି ବଦଳେଇ ପାରିବେ, ଯାହା ଚାହିଁବେ ଆପଣ ଏଠି କରିପାରିବେ, ଠିକ ଅଛି? ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ କୁ ଫେରିବା। ତ ସେଭ୍ ଆଉ ସେଭ୍ ଆଜ୍ ଭିତରେ ଆସିବ। ଯଦି ବି ଡାଉଟ ରହୁଛି ଏଇ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଭିତରେ, ଆପଣମାନେ ଆପ୍ଲିକେସନ ଡାଉନଲୋଡ କରନ୍ତୁ, ସେଠି କମେଣ୍ଟସ ର ସୁବିଧା ଅଛି, ଆପଣମାନେ ମୋ ସହିତ ଲାଇଭ୍ ଡିସ୍କସନରେ ଇଏ କରିପାରିବେ। ବାକି ରହିଲା, ଆପଣମାନେ କମେଣ୍ଟସ୍ ବି ଦିଅନ୍ତୁ ୟୁଟ୍ୟୁବରେ ଯଦି କୋଉଠି ଆପଣଙ୍କର ଡାଉଟ୍ ରହୁଛି। ତ ଏବେ କ୍ୱେଶ୍ଚିନ୍ ଦେଖିବା। Save as dialog box for saving the file for the first time. Yes, generally we do save as dialog box. Generally ଆମେ first time ପାଇଁ ବ୍ୟବହାର କରୁ। ଯେତେବେଳେ ସେଭ୍ କରିବାକୁ ଥାଉ, ସେଭ୍ ମାର କି ସେଭ୍ ଆଜ୍ ମାର, ସେ ଡାଇଲଗ ବକ୍ସଟା ଯୋଉ ଆସେନି କି, ସେଟା ସେଭ୍ ଆଜ୍ ଡାଇଲଗ ବକ୍ସ ହିଁ କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଏକ୍ସେଲ ଫାଇଲଟା, ଏଇଟା ଗୋଟେ ନ୍ୟୁ ଫାଇଲଟା, ବୁକ୍ ୱାନ୍ ଲେଖା ହେଇଛି, ମାନେ ଏଟା ଏପର୍ଯ୍ୟନ୍ତ ସେଭ୍ ହେଇନି। ତ ଏଇଟାକୁ ମୁଁ ସେଭ୍ ମାରୁଛି, ମତେ ସେଭ୍ ଆଜ୍ ଡାଇଲଗ ବକ୍ସ ହିଁ ମିଳିବ। ଏଇ ଦେଖନ୍ତୁ, କ୍ଲିକ୍ କଲି, ଏଇଟା ହିଁ ସେଭ୍ ଆଜ୍ ଡାଇଲଗ ବକ୍ସ। ଏ ଡାଇଲଗ ବକ୍ସରେ କଣ ଲେଖା ହେଇଛି? Save ଆଜ୍। ଡାଇଲଗ ବକ୍ସ କଣ? ଡାଇଲଗ ବକ୍ସ ହଉଛି ଗୋଟେ ସ୍ମଲ ସ୍କୋୟାର ସେପ୍ଡ ବକ୍ସ। ଛୋଟ ବର୍ଗକ୍ଷେତ୍ର ଭଳିଆ ବକ୍ସଟାକୁ ଆମେ ଡାଇଲଗ ବକ୍ସ କହୁ। ତ ଏଇଠି ଦେଖନ୍ତୁ, ଏଇ ବକ୍ସର ନାଁ ହଉଛି କଣ? ସେଭ୍ ଆଜ୍ ଡାଇଲଗ ବକ୍ସ। ଏଗୁଡା କଣ? ଏଗୁଡା ସବୁ ୱିଣ୍ଡୋ। ଏଇ ଯୋଉ ଗୁଡାକ ଅଛି, ଏଗୁଡା ସବୁ ହଉଛି କଣ? ୱିଣ୍ଡୋ। ୱିଣ୍ଡୋଟା ଏମିତି ରେକ୍ଟାଙ୍ଗୁଲାର ରହିବ, ଠିକ ଅଛି? ତ ଏଗୁଡାକ ସବୁ ଆପ୍ଲିକେସନ ଯୋଉଥିରେ ଖୋଲେନି କି, ସେଟା ହଉଛି ୱିଣ୍ଡୋ। ନର୍ମାଲି ଏଇ ଯୋଉ ଇନପୁଟ ଫିନପୁଟ କରିବା ପାଇଁ ପପଅପ୍ ଫପଅପ୍ ହେଲା, ଏଗୁଡା ସବୁ ଡାଇଲଗ ବକ୍ସ। ଯୋଉ ଆମର ସେଭ୍ କରିବାର ଡାଇଲଗ ବକ୍ସ ଆସିଲା, ଠିକ ଅଛି? ହଉ, ଆମେ ଏଇଟା ପଛରେ ଡିସ୍କସନ କରିବା, ଆମେ କ୍ୱେଶ୍ଚିନ୍ ଉପରେ ରହିବା ସବୁବେଳେ। ତ କ୍ୱେଶ୍ଚିନ୍ ରହୁଛି, save as dialog box first time ପାଇଁ ଆମେ ବ୍ୟବହାର କରୁ, right? To save file for some alternative name. ହଁ, ଯେତେବେଳେ ଫାଇଲର ନେମ୍ ବଦଳେଇବାକୁ ହୁଏ, ସେତେବେଳେ ଆମେ ସେଭ୍ ଆଜ୍ ଡାଇଲଗ ବକ୍ସ ବି ବ୍ୟବହାର କରୁ। ସପୋଜ ଗୋଟେ ଫାଇଲକୁ ମୁଁ କ୍ୟାଟ୍ରେ ସେଭ୍ କରିଛି। ସପୋଜ ମୁଁ ସେ ଫାଇଲର ନେମ୍ଟା ବଦଳେଇକି ଡଗ୍ ରଖିବାକୁ ଚାହୁଁଛି, I can rename it, but ମୁଁ ଚାହୁଁଛି ଯଦି I can do also from save as dialog box. ମୁଁ ସେଭ୍ ଆଜ୍ ଡାଇଲଗ ବକ୍ସରେ ବି ଏଟାକୁ କରିପାରିବି, ଆଉ ଗୋଟେ ନେମ୍ରେ ସେ ଫାଇଲଟାକୁ ସେଭ୍ କରିପାରିବି। ତ option B is also right. To save file in format other than Word. ମୁଁ ତ ଏଟା କହିଥିଲି, ଅଦର ଦ୍ୟାନ୍ ୱାର୍ଡ ମାନେ ଆପଣ ମାନେ ଯଦି ପିଡିଏଫ ରେ କନଭର୍ଟ କରିଦେବାକୁ ଚାହୁଁଛନ୍ତି, you can do that from save as dialog box. Any of the above, yes, very good. Any of the above ହବ ଆନ୍ସର, any of the above ହବ, ଆପଣ ମାନେ ଡି ମାରିବେ, right? Now thing is question, next question is, what is gutter margin? Gutter ମାନେ କଣ? ଗଟର ମାନେ ଯୋଉ ଆମ ରାସ୍ତା କଡ଼ରେ ଯୋଉ ନଳା ଥାଏ, ତାକୁ ଆମେ ଗଟର କହୁ। ହିନ୍ଦୀରେ ଗଟର କୁହନ୍ତି ନାହିଁ, ଠିକ ଅଛି? ତ what is gutter margin? ତ ଗଟର ମାର୍ଜିନ ହଉଛି ଆମର ଏଇ ଯୋଉ ଖାତା ଫାତା ଯେତେବେଳେ ବନ୍ଧା ହୁଏନି କି, ଖାତାରେ କଣ ହୁଏ, ଗୋଟେ ମାର୍ଜିନ ଛଡାଯାଏ ଏଇ ଜାଗାରେ ଲେଫ୍ଟ ସାଇଡରେ, ସୋ that କଣ ହବ, ପ୍ରିଣ୍ଟିଂ ବେଳେ ଯୋଉ ଷ୍ଟାପଲର ହେଲା କି ଷ୍ଟିଚିଂ ହେଲା, ସେଗୁଡାକ ସେଇଠି କଣ ହୁଏ, ସେଇ ଜାଗାଟା ୟୁଜ ହୁଏ। ତେଣୁ ଜେନେରାଲି ଆର ଆନ୍ସର ହବ ଯୋଉ ମାର୍ଜିନଟା ଆମର ପ୍ରିଣ୍ଟିଂ ପାଇଁ ଛଡା ହେଇଥାଏ, ବାଇଣ୍ଡିଂ। ବେଟର ଆନ୍ସର ହବ binding. Okay, margin that is added to the binding side of a page when printing, margin that is added to outside of the page printing. No, it is binding side of page. Page ର ଯୋଉ ସେଟା ବାଇଣ୍ଡିଂ ହବ, ମାନେ ଏଇଟା ଗୋଟେ ପେଜ, ଏଠି ବାଇଣ୍ଡିଂ ହବ ନା, ଆପଣଙ୍କୁ କିଛି ଏରିଆ ଛାଡିବାକୁ ପଡିବ। ସୋ that ଏତିକି ଏରିଆ ଛାଡିଦେଲେ ଏତିକି ଏରିଆ କଣ ହବ, ସେ ପିନ୍ ଅପ୍ ଫିନ୍ ଅପ୍ ଷ୍ଟାପଲର ହବ, ସେ କାମ ବାଇଣ୍ଡିଂ ପାଇଁ କାମ ଲାଗିବ, ଏଇ ଏରିଆ ତକ କାମରେ ଲାଗିବ। ଆପଣ ଜେନେରାଲ ଡାଟା ଏଇଠି ରଖିବେ। ତ ଯଦି ବାଇଣ୍ଡିଂ ପାଇଁ ଜାଗା ନ ଛାଡୁଛନ୍ତି, ଯେତେବେଳେ ବହି ଛପିକି ଆସିବ ନା, ଅଧା ଡାଟା କଣ ହବ, ସିଲେଇ ଭିତରେ ପଶିଯାଇଥିବ। ବୁଝିପାରିଲେ ତ? ତେଣୁ gutter margin is very important. Gutter margin ନ ରଖିଲେ ଡାଟା ବହି ତିଆରି ହେଇକି ଆସିଲା ପରେ କଣ ହବ, ଡାଟା ଗୁଡା ସବୁ କଣ ସିଲେଇ ଭିତରେ ପଶିଯାଇଥିବ। ଆପଣ ଯେମିତି ସିଲେଇ, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଗୋଟେ ସର୍ଟକଟ ଉପରେ ଅଛି କ୍ୱେଶ୍ଚିନ୍। ଆପଣମାନେ ସବୁବେଳେ ମନେ ରଖନ୍ତୁ, କଣ୍ଟ୍ରୋଲ ଏ ଯଦି ଆପଣ କିବୋର୍ଡରେ ମାରୁଛନ୍ତି, ଅଲ୍ ସିଲେକ୍ଟ ହୁଏ। ମୁଁ ଦେଖେଇଦେଲେ ବରଂ ଆପଣଙ୍କର ଆହୁରି କ୍ଲିୟର ହେଇଯିବ। ଠିକ ଅଛି ନା? ତ ମନେକର ଏଠି କେତେଟା ଫାଇଲ ଅଛି, ଷ୍ଟାଟସ ବାରେ 8 ଦେଖୁଛି। ଏଇ ଜାଗାରେ ଦେଖନ୍ତୁ, ଏଠି 8ଟା ଫାଇଲ ଅଛି, ଗଣିବା ଦରକାର ନାହିଁ। ଏଠି 8 ଲେଖୁଛି ମାନେ 100% ସିଓର ଏଠି 8 ଫାଇଲ ରହିବ। କଣ୍ଟ୍ରୋଲ ଏ, ମୁଁ ଏଠି କିବୋର୍ଡରୁ କଣ୍ଟ୍ରୋଲ ଆଉ ଏ ମାରୁଛି। ମୁଁ କହୁଛି ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ କିବୋର୍ଡରୁ କଣ୍ଟ୍ରୋଲ ଆଉ ଏ ମାରୁଛି। କଣ୍ଟ୍ରୋଲ ଏ ମାରିଲେ କଣ ହେଲା? ଅଲ୍ ସିଲେକ୍ଟ ହେଇଗଲା, ଠିକ ଅଛି ନା? ତେଣୁ ଆମର ଦେଖନ୍ତୁ, ଏଠି କ୍ୱେଶ୍ଚିନରେ କଣ୍ଟ୍ରୋଲ ଏ ହଉଛି ସିଲେକ୍ଟ ଅଲ୍। କଣ୍ଟ୍ରୋଲ ପି କଣ ହବ? ପ୍ରିଣ୍ଟ କରିବ। ଏଇଟା ଦେଖନ୍ତୁ, ମୁଁ ଏବେ ଏଇ ଜିନିଷଟା ଯଦି ପ୍ରିଣ୍ଟ କରିବାକୁ ଚାହେଁ, ମୁଁ କଣ୍ଟ୍ରୋଲ ପି ମାରୁଛି ଯେତେବେଳେ କିବୋର୍ଡରୁ ପ୍ରିଣ୍ଟ କମାଣ୍ଡଟା ଆସିଯାଉଛି, ଠିକ ଅଛି? କଣ୍ଟ୍ରୋଲ ଭି ସବୁବେଳେ paste, control C copy, control C ତ ଏଠି ନାହିଁ, କଣ୍ଟ୍ରୋଲ ଭି ମନେ ରଖନ୍ତୁ ପେଷ୍ଟ। କଣ୍ଟ୍ରୋଲ ଜେଡ୍ ଏବେ ଆମେ କଥା ହେଇଥିଲେ ଅଣ୍ଡୁ, କଣ୍ଟ୍ରୋଲ ଜେଡ୍ ହଉଛି ଅଣ୍ଡୁ। ଆପଣମାନେ ଏଇଭଳି ଭାବରେ ତାକୁ ଆରେଞ୍ଜ କରିକି ଆର କୋଉଟା ରାଇଟ୍ ଆନ୍ସର କରି ଦେଖିଦେବେ। So thanks for watching.